ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ମାଛର ମୂଲ୍ୟ 36 ଲକ୍ଷରୁ ଅଧିକ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେଉଛନ୍ତି କି? ବିବରଣୀ ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପଶ୍ଚିମବଙ୍ଗ ଓଡ଼ିଶା ସୀମାନ୍ତ ମଧ୍ୟରେ ଥିବା ଗଭୀର ସମୁଦ୍ର ମଧ୍ୟକୁ ପ୍ରତିଦିନ ମାଛ ଧରିବାକୁ ଯାଉଥିବା ମତ୍ସ୍ୟଜୀବୀମାନଙ୍କ ଜାଲରେ ପଡ଼ିଛି ଏହି ବିଶାଳକାୟ ମାଛ, ଯାହାକୁ ମତ୍ସ୍ୟଜୀବୀମାନେ ଭୋଲା ମାଛ ବୋଲି କହନ୍ତି। ଏହି ବିରାଟକାୟ ମାଛଟି ଦକ୍ଷିଣ 24 ପରଗଣା ସ୍ଥିତ ସୁନ୍ଦରବନ ଅଞ୍ଚଳରୁ ଧରାଯାଇଛି। ଛୋଟ ଛୋଟ ତେଲିଆ ଭୋଲା ମାଛ ମତ୍ସ୍ୟଜୀବୀମାନେ ନଦୀ କୂଳରେ ପାଇବା ପାଇଁ ମାଛ ଧରିବା ବେଳେ ଧରନ୍ତି। ମାତ୍ର ଏହି ବିରାଟ ମାଛ ଗଭୀର ସମୁଦ୍ର ମଧ୍ୟରୁ ମିଳିଥିବାରୁ ପ୍ରଥମେ ମତ୍ସ୍ୟଜୀବୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଯାହାର ଓଜନ ଥିଲା 78 କିଲୋ 400 ଗ୍ରାମ। ଏହି ଘଟଣା ରବିବାର ସନ୍ଧ୍ୟାରେ ହୋଇଥିଲା। ମତ୍ସ୍ୟଜୀବୀମାନେ ମାଛକୁ ସମୁଦ୍ର କୂଳର କଏନ୍ ମାଛ ଅଡ଼ତକୁ ବିକ୍ରୟ ପାଇଁ ଆଣିଥିଲେ। ମୂଳତଃ ସେମାନେ ମାଛ ଧରି ବର୍ଷ ସାରା ବିକ୍ରୟ କରି ରୋଜଗାର କରନ୍ତି, କିନ୍ତୁ ସେମାନେ ପୂର୍ବରୁ ଏତେ ବଡ଼ ମାଛ ଧରିନଥିଲେ। ମାଛର ନିଲାମ ମାଛ ଅଡ଼ତରେ ଆରମ୍ଭ ହୋଇଥିଲା। କାରବାରର ଶେଷ ପର୍ଯ୍ୟାୟରେ ଯେଉଁ ମୂଲ୍ୟରେ ମାଛ ବିକ୍ରି ହୋଇଛି, ତାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହେବେ। ଏହାର ମୂଲ୍ୟ କିଲୋଗ୍ରାମ ପିଛା 16,500 ଟଙ୍କାରୁ ଆରମ୍ଭ ହୋଇଥିଲା, କିନ୍ତୁ ଶେଷରେ ଏହା ମୋଟ 36,53,605 ଟଙ୍କାରେ ବିକ୍ରି ହୋଇଥିଲା। ଏହି ବଜାରକୁ 50-60 କିଲୋଗ୍ରାମ ମାଛ ଆସିଥିଲା, କିନ୍ତୁ ଏତେ ବଡ଼ ମାଛ ଆଗରୁ ଆସିନଥିଲା। ସ୍ୱାଭାବିକ ଭାବରେ ମତ୍ସ୍ୟଜୀବୀ ବିକାଶ ବର୍ମନ, ବାବୁ ବର୍ମନ ଏବଂ ସେମାନଙ୍କ ପୁତୁରା ବ୍ୟତୀତ ଅନ୍ୟ ଦୁଇ ମତ୍ସ୍ୟଜୀବୀମାନେ ଏତେ ଦାମରେ ଏହି ମାଛ ବିକ୍ରି ହୋଇଥିବାରୁ ବହୁତ ଖୁସି ବ୍ୟକ୍ତ କରିଛନ୍ତି।
আরে ভাই, শান্তি সরো ভাই।
এখানে এসেছিল আপনাদের আড়তে, কত টাকা বিক্রি হলো?
36,53,105 টাকা।
আচ্ছা, কোথা থেকে ধরা পড়েছে মাছটা?
মাছটা ধরা পড়েছে শোল নদী থেকে, সুন্দরবনে।
আচ্ছা, তো কতক্ষণ ধরে ভিড় হলো?
মাছটা প্রায় 2.5 ঘন্টা ধরে ভিড় হয়েছে।
কারা কিনলো মাছ?
মাছটা কিনেছে কলকাতার যারা কোম্পানি আছে, তারাই মাছটা কিনে নিয়ে গেছে।
এর আগে কখনো এত বড় মাছ এসছে বাজারে?
হ্যাঁ, এর আগে এত বড় মাছ আসেনি জানি।
কী নাম আপনার?
আমার নাম অভিক মণ্ডল।
ବାଲେଶ୍ୱର ଜଳେଶ୍ୱରରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।